ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଭୁବନେଶ୍ୱରରେ ଗୋଟେ କର୍ପୋରେଟ୍ ହସ୍ପିଟାଲରେ କାମ କରେ ସିନିୟର କନସଲଟାଣ୍ଟ ହିସାବରେ। ଆକ୍ଚୁଆଲି ଆମ ଘର ହେଲା ସମ୍ବଲପୁର।
ହଉ, ପରାମର୍ଶଦାତା ଅଛନ୍ତି, ତା ସହିତ ବି ପରାମର୍ଶ ନେବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି। କ'ଣ ହେଲା ଆପଣଙ୍କର ଅନୁଭୂତି?
ମୁଁ ଆକ୍ଚୁଆଲି MBBS ବୁର୍ଲାରୁ ପାସ୍ କରିଛି। 1988 ମସିହାରେ ମୁଁ MBBS pass କଲି, ଇଣ୍ଟର୍ନସିପ୍ ସରିଲା। ତ ଆମ ସାଙ୍ଗମାନେ ଆମେ ଆସିଥିଲୁ ପୁରୀ ବୁଲିବାକୁ। ତ ପୁରୀରେ ଗୋଟେ ହୋଟେଲ ନେଇକି ଆମେ ରାତି 3ଟାରେ ପହଞ୍ଚିକି ଶୋଇଲୁ ସେଠି। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ମୋର ଦୁଇ ଗୋଡ଼ ଚାଲୁନାହିଁ ଆଉ। ମୁଁ ତାପରେ ମୁଁ ଗୋଟେ ସାଙ୍ଗକୁ କହିଲି, ମୁଁ କହିଲି, ଭାଇ, ମୁଁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି? ସେଇଠୁ ସେମିତି ଘୁଷୁରୀ ଘୁଷୁରୀ ଗଲି, ବିନା ଗାଧେଇକି ତ ଆସିପାରିବିନି। ଗାଧେଇଲି, ଗାଧେଇଲି, ଗାଧେଇକିରି 22 ପାହାଚ ଘୁଷୁରୀ ଘୁଷୁରୀ ଉପରକୁ ଗଲି। ଗରୁଡ଼ ପଛପଟେ ଠିଆ ହେଇ ଜଗନ୍ନାଥଙ୍କୁ କହିଲି, ହେ ଜଗନ୍ନାଥ, ମୋ ଗୋଡ଼ ଦୁଇଟା ଭଲ କରିଦିଅନ୍ତୁ। ହଁ, ମୋ ଗୋଡ଼ ଦୁଇଟା ଭଲ କରିଦିଅନ୍ତୁ। ତାପରେ ସେମାନେ ମୋ ସାଙ୍ଗମାନେ ନେଲେ ମୋତେ ମହୋଦଧି କୂଳରେ ବାଲି ଉପରେ ଶୋଇଦେଲେ। ପାଣି ଆସୁଥାଏ ମୋ ଅଣ୍ଟା ପର୍ଯ୍ୟନ୍ତ, ତାପରେ ଚାଲି ଯାଉଥାଏ, ପାଣି ଆସୁଥାଏ, ଚାଲି ଯାଉଥାଏ। ଏମିତି ଅଧଘଣ୍ଟା ପରେ ମୁଁ ଦେଖିଲି କି ମୋର ଯେଉଁ ବୁଢ଼ା ଆଙ୍ଗୁଠିଟା ହଲିଲା। ତାପରେ ଗୋଡ଼ଟାକୁ ମୁଁ ହଲେଇ ଦେଖିଲି। ତାପରେ ଧୀରେ ଧୀରେ ପୁରା ଅଙ୍ଗ ଚାଲିଲା। ତାପରେ ମୁଁ ଠିଆ ହେଲି। ଠିଆ ହେଇକି ନିଜେ ବିଶ୍ୱାସ କରିପାରିଲିନି କି ମୁଁ ଠିଆ ହେଇପାରିବି ବୋଲି। ମୁଁ ଜାଣିନି ଏଇଟା ୟାର ସାଇଣ୍ଟିଫିକ୍ ରିଜନ୍ କ'ଣ, କିନ୍ତୁ ଭଗବାନ ମୋର ଡାକ ଶୁଣିଲେ, ମୋତେ ଭଲ କରିଦେଲେ। ତାପରେ ଆଉ ଗୋଟେ ହେଉଛି, ଏ କାର୍ତ୍ତିକ ମାସରୁ ଏଇ ପୌଷ ମାସ ହେଇଗଲାଣି, ୟା ଭିତରେ ମୁଁ 5 ଥର ଆସିଲିଣି ଜଗନ୍ନାଥଙ୍କ ପାଖକୁ। ଯେତେବେଳେ ମୁଁ ମୋର ରୁମ୍କୁ ଯାଉଛି, କର୍ପୂର ଆଉ ଚନ୍ଦନର ଗନ୍ଧ ମୁଁ ଶୁଣିବି। ରାତି 8:30 ହଉ, 9:30 ହଉ, 10ଟା ହଉ, ମୁଁ ସିଧା ଗାଡ଼ି ଧରିକି ବାହାରି ଯିବି ଭୁବନେଶ୍ୱରରୁ, ସିଧା ଆସି ଦର୍ଶନ କରି ରାତି 3ଟା ବେଳକୁ ଫେରିବି ଘରକୁ।
ଆସିବାଟା ନିଶ୍ଚିତ, ଦର୍ଶନ କରିବା ନିଶ୍ଚିତ, ପ୍ରଭୁ ଯେତେବେଳେ ଛାଡ଼ିବେ ତାପରେ ଯିବେ, ନହେଲେ ଯିବେନି।
ନହେଲେ ଯିବିନି, କେମିତି ଯିବି? ପ୍ରଭୁଙ୍କୁ ଛାଡ଼ିକି ଯିବାଟା ଅନ୍ୟାୟ।
ଏ ଭାବ ଆପଣଙ୍କର ଯୋଡ଼ି ହେଇଯାଇଛି, ଆପଣ ବି ଜାଣିନଥିଲେ ଏତେ ଭାବ ଦୃଢ଼ ହେଇଯିବ।
ଆଜ୍ଞା, ମୁଁ ବି ଜାଣିନଥିଲି। ବାପା ମୋର ଚାଲିଗଲେ 2024ରେ। ବର୍ଷେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଦର୍ଶନ କରିପାରିନଥିଲି। ତାପରେ ବର୍ଷେ ଭିତରେ ଏତେ ଥର ଡୋରି ଲାଗିଗଲାଣି, ଆଜି ହେଲା ପଞ୍ଚମ ଥର ମୁଁ ଆସିଛି।
ହଉ, ଏମିତି ଆସନ୍ତୁ ମହାପ୍ରଭୁଙ୍କ ପାଖକୁ, ଆହୁରି ଭାବ ଦୃଢ଼ ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଯେତେବେଳେ ମୁଁ ହସ୍ପିଟାଲ ବାହାରିଲେ ସକାଳେ 9ଟା ବେଳକୁ ମୁଁ ମୋର ଆମର ଯେଉଁ ଧୂପ ଆଳତୀ ହୁଏ, ସେଇ ଧୂପ ଆଳତୀ ଦେଖିକିରି ଯାଏ। ତାପରେ ସନ୍ଧ୍ୟାବେଳେ ଫେରିଲା ପରେ ହନୁମାନଙ୍କର, କାକୁଡ଼ି ଖାଇ ମାଆଙ୍କର, ଆମର ଜଗନ୍ନାଥଙ୍କର ସବୁ ସନ୍ଧ୍ୟା ଆଳତୀ ସବୁ ଦେଖେ ମୁଁ।
ସବୁବେଳେ ବସିଥାନ୍ତି, ସବୁ କଥା ବି କହୁଛନ୍ତି, କାକୁଡ଼ି ଖାଇଙ୍କ ଠାରୁ ଆରମ୍ଭ କରି ହନୁମାନ। ତାମାନେ ଆପଣ ରୀତିମତ ଜଗନ୍ନାଥ ଟିଭି ଭିତରେ ହଜିଯିବାକୁ ଚାହାନ୍ତି।
ଆଜ୍ଞା।
ହଉ, ସେଇ ଭାବ ଥାଉ ଆପଣଙ୍କର।
ଗୋଟେ 2 ମିନିଟ୍। ଆଉ ଗୋଟେ ଥରେ ମୋତେ 2022ରେ କୋଭିଡ଼ ହେଇଥିଲା। କୋଭିଡ଼ ହେଇକି ଭଲ ହେଇଗଲା। ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ମରିଯାଇଥାନ୍ତି। 8 ମାସ ମୁଁ ମୋତେ 3.5 ମାସରୁ 4 ମାସ ମୋତେ ଜ୍ୱର ହେଲା। ସେ ଜ୍ୱରରେ ମୋର 30 କିଲୋ ଓଜନ କମିଗଲା। ମୋତେ ଉଠେଇ ଉଠେଇ ନେଉଥିଲେ, ମୁଁ ନିଜର କାମ ନିଜେ କରିପାରୁନଥିଲି। ତାପରେ ଯାହା ହଉ ଜଗନ୍ନାଥଙ୍କୁ, ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋ ସ୍ତ୍ରୀ ମୋତେ ଜଗନ୍ନାଥଙ୍କୁ ଡାକିଲେ, ସମସ୍ତଙ୍କୁ ଡାକିଲେ। ମୋତେ 8 ମାସ ଲାଗିଲା ରିକଭରି ହେବା ପାଇଁ। ମୁଁ ଜାନୁଆରୀ ନେଇକି ଅକ୍ଟୋବରରେ ମୁଁ ମୋର କାମରେ ଜଏନ୍ କରିପାରିଲି।
ହଁ, ଇଏ ବି ଆଉ ଗୋଟେ ବଡ଼ ଅନୁଭୂତି। ନିଶ୍ଚିତ ଭାବରେ ଏମିତି ଅନେକ ଅନୁଭବ ପାଇଥିବେ। ଆଉ ଯେବେ ଟିକେ ସମୟ ହେବ ଆସିବେ ଆମ କାର୍ଯ୍ୟକ୍ରମକୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀନାରାୟଣ ଯେଉଁ କୁହାଯାଏ ମାଣବସାର ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଗୋଟେ ଦେବୁ ଜୟ ଜଗନ୍ନାଥ ଟିଭି।
ବହୁତ ଦିନରୁ ଚେଷ୍ଟା କରୁଥିଲି କି ଏଇ ଅନୁଭୂତ କାର୍ଯ୍ୟକ୍ରମକୁ ଆସି କିଛି କହିବି ବୋଲି। ମୋ ପୁଅ ଆସି କହିକି ଯାଇଛି, ସେ ଏବେ ୟୁରୋପରେ ଅଛି।
ବାପାଙ୍କର ଯୋଗ ପଡ଼ିଲା। ଧନ୍ୟବାଦ।